ଜୋକ ଦେଉଛି ଜୀବନ, ରୋଗ ଭଲ କରୁଛି ଜୋକ। କାହିଁକିନା ଏ କଥାଟା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଇଟା ସତ୍ୟ। କାହିଁକିନା ଜୋକ ଥେରାପି ବା ଲିଚ ଥେରାପି ବର୍ତ୍ତମାନ ଭୁବନେଶ୍ୱରରେ ଦିଆଯାଉଛି। ଅନେକ ସମୟରେ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କ ଦେହରେ ଜୋକ ଲାଗିଯାଏ, ଜୋକ ରକ୍ତ ଶୋଷି ନିଏ, ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼େ, ଭୟଭୀତ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଭୁବନେଶ୍ୱରରେ କେନ୍ଦ୍ରୀୟ ଆୟୁର୍ବେଦିକ ପ୍ରତିଷ୍ଠାନ ପକ୍ଷରୁ ଏଭଳି ଏବେ ଜୋକର ଥେରାପି ଦିଆଯାଉଛି। କେମିତି ଜୋକ ଥେରାପି ଦିଆଯାଉଛି, କେମିତି ତାକୁ ଚିକିତ୍ସା କରାଯାଏ, ଆଉ ଯେଉଁ ଜୋକ ଦେହରେ ଲଗାଯାଏ ଚିକିତ୍ସା କରିବା ପାଇଁ, ସେସବୁ ଜୋକ କେଉଁଠୁ ଆସେ ଆଉ କେତେ ଟଙ୍କା ଲାଗେ, ତାହା ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଯେଉଁଠି ଅଛି, ଇଏ ହେଉଛି ସେ ଗୋଟେ ଲ୍ୟାବ୍ ରହିଛି। ବିଭିନ୍ନ ପ୍ରକାର ଜୋକକୁ ମଧ୍ୟ ଏଠି ରଖାଯାଇଛି। ଆଉ ଜୋକ ଗୁଡ଼ିକୁ ମଧ୍ୟ କିଭଳି ଭାବରେ ତା'ର ଟେମ୍ପରେଚର୍ ରହିବ, କିଭଳି ଭାବରେ ତା'ର ବାସସ୍ଥାନ ରହିବ, କିଭଳି ଭାବରେ ପରିବେଶରେ ରହିବ, ସେସବୁ ଆପଣ ଡିଟେଲ୍ସ ଦେଖୁଛନ୍ତି। କିଭଳି ଦେଖିବେ କି ସ୍ୱତନ୍ତ୍ର ଭାବରେ କାଚର ବାର କରାଯାଇଛି, ତାକୁ ଘୋଡ଼େଇ ରଖାଯାଇଛି, କାଦ ରହିଛି, ପାଣି ରହିଛି। କିଭଳି ଭାବରେ ଜୋକର ଯେମିତି କୌଣସି ଅସୁବିଧା ନ ହେବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥିତ କରାଯାଇଛି। ଆମେ କଥା ହେବା, ଅଧିକ ଆଲୋଚନା କରିବା, ଏ ବିଷୟରେ ଜାଣିବା। ଯିଏ ଅଛନ୍ତି ରିସର୍ଚ୍ଚ ଅଫିସର କ୍ଷୀରୋଦ ରଥ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଜୋକ ଥେରାପି ବା ଜୋକ ଦ୍ୱାରା ଚିକିତ୍ସା କରାଯାଉଛି, ଲୋକଙ୍କର ମଧ୍ୟ ଜୀବନ ଗୋଟେ ବଞ୍ଚି ଯାଉଛି। ଏକଥା ଆମକୁ ବି ଯେତେବେଳେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ପ୍ରକୃତରେ ଏଇଟା ହୁଏ ଆଉ ଚିକିତ୍ସା କେମିତି କରାଯାଏ?
ଜୋକ ଥେରାପି ଯେଉଁଟା ଆମେ କହୁଛୁ ମେଡ଼ିସିନାଲ ଲିଚ ଥେରାପି, ଏଇଟା ହେଉଛି ଗୋଟେ ଆୟୁର୍ବେଦର ଚିକିତ୍ସା ଉପକ୍ରମ, ଯେଉଁଟା ଆମର ପଞ୍ଚକର୍ମ ଭିତରେ ବି ଆସୁଛି। ରକ୍ତମୋକ୍ଷଣ ଗୋଟେ ଚିକିତ୍ସା ଅଛି। ରକ୍ତମୋକ୍ଷଣ ବିଭିନ୍ନ ପ୍ରକାରର ରହିଛି। ତା ଭିତରୁ ଆମର ଜଳୌକାବଚାରଣ ବା ଜୋକ ଦ୍ୱାରା ଚିକିତ୍ସା ସେଇଟା ଅନ୍ୟତମ। ଏଇଟା ଆୟୁର୍ବେଦରେ ବହୁତ ହଜାର ବର୍ଷ ପୂର୍ବରୁ ବର୍ଣ୍ଣନା ହେଇଛି। କିନ୍ତୁ ଆମେ ଦେଖୁଛୁ ଯେ ଜୋକ ବର୍ତ୍ତମାନ ଯେଉଁଟା ଆମେ କଲେକ୍ଟ କରୁଛୁ ବିଭିନ୍ନ ୱାଇଲ୍ଡରୁ, ମାନେ ସ୍ପେସିଆଲି କୌଣସି ପୋଖରୀରୁ ଆଣୁଛୁ କିମ୍ବା ନଦୀ ପୋଖରୀ ଯେଉଁ ଜାଗାରୁ ଜଳାଶୟରୁ ଆଣୁଛୁ, ବହୁତ ଜାଗାରେ ଦେଖୁଛୁ ଯେ ଜୋକ ସବୁବେଳେ ମିଳିପାରୁନାହିଁ। ଯେଉଁ ଜୋକ ଆଉ ତା ଦେହରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ କ୍ୟାରି କରିବାର ଚାନ୍ସ ଥାଏ। ତ ସେଥିପାଇଁ ଆମେ ICAR ସିଫା ଯେଉଁଟା ରହିଛି ଆମର କୌଶଲ୍ୟା ଗଙ୍ଗା ଭୁବନେଶ୍ୱରରେ, ତାଙ୍କ ସାଙ୍ଗରେ ମିଶିକିରି ଆମେ ଲ୍ୟାବ୍ରେ କେମିତି ଜୋକକୁ ଗ୍ରୋ କରିବୁ, ଯେଉଁଟାକି ଷ୍ଟେରାଇଲ୍ ଲିଚ୍, ଆଉ ସେଇଟା ଆପଣ ଯଦି ୟୁଜ୍ କରିବା ତାର କୌଣସି ପ୍ରକାର କ୍ଷତି କମ୍ ହେବ ବା ଇନଫେକ୍ସନ୍ ହେବାର ଚାନ୍ସ କମ୍ ରହିବ। ଆଉ ଯେଉଁମାନେ ଜୋକ ଲଗେଇବେ ଆଉ ଯେଉଁମାନେ ଜୋକ ଯାହା ଦେହରେ ଲାଗିବ, ସେମାନେ ବି ସିଓର ରହିବେ ଯେ ହଁ, ଆମେ ଗୋଟେ ଷ୍ଟେରାଇଲ୍ ବା ଲ୍ୟାବ୍ ଗ୍ରୋନ୍ ଲିଚ୍ ଆମ ଦେହରେ ଲଗା ହେଲା ବୋଲିକିରି।
ସାର୍, ଜୋକ କେତେ ପ୍ରକାର ରହୁଛି? ଆପଣ କେମିତି ଜାଣିବେ କେଉଁଟା ଚିକିତ୍ସା ପାଇଁ ଉପଯୋଗୀ ଆଉ ବିଷାକ୍ତ ଜୋକ? ବିଷାକ୍ତ ଆମେ ଜାଣିଛନ୍ତି, ଗାଁ ଗଣ୍ଡାରେ ପୋଖରୀ ବାଡ଼ିରେ ବୁଲେ, ଜୋକ ଲାଗିଗଲେ ଛାଡ଼େନି, ପୁରା ଅସୁବିଧା କରିଦିଏ।
ପ୍ରାୟ ଦେଖିବେ ଜୋକ ଯେଉଁଟା ଆପଣଙ୍କର ପାଣିରେ ରୁହେ, ଆଉ ସ୍ପେସିଆଲି ଦେଖିବେ ଯେଉଁଟା ଆମର ଇଣ୍ଡିଆରେ ଦୁଇଟା ଭେରାଇଟି ରହୁଛି, ଯେଉଁଟା ହେଉଛି ଗୋଟେ ହିରୁଡଏଡ଼ ମାନିଲିଆସିସ୍ ଆଉ ଗୋଟେ ହେଉଛି ହିରୁଡଏଡ଼ ଗ୍ରାନୁଲୋସା। ଦୁଇଟା ଭେରାଇଟି ବର୍ତ୍ତମାନ ଆମେ ୟୁଜ୍ କରୁଛୁ ଥେରାପିଟିକାଲି ଯାହା ଦେଖୁଛୁ। ଆହୁରି ଅନେକ ଭେରାଇଟି ଅଛନ୍ତି। ଆଉ ଆମେ ଯେତେବେଳେ ଜୋକର ଆମେ ଦେଖିବି ନିରୂପଣ କଲୁ ବିଭିନ୍ନ ପ୍ରକାର କେତେ ପ୍ରକାର ଜୋକ, ଆମେ ଯେଉଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାଲକାଟା, ତାଙ୍କର ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ଡାକିଥିଲୁ ବିଭିନ୍ନ ପ୍ରକାର ଜୋକକୁ ମର୍ଫୋଲୋଜିକାଲି ଆଇଡେଣ୍ଟିଫାଏ କରିବା ପାଇଁ। ବର୍ତ୍ତମାନ ତାର DNA extraction କରିକି ଆମେ ମଲିକୁଲାର ଆଇଡେଣ୍ଟିଫିକେସନ୍ ବି କରୁଛୁ ବିଭିନ୍ନ ପ୍ରକାର। ବର୍ତ୍ତମାନ ସେ ଗବେଷଣାଟା ଚାଲିଛି। ଆଉ ଆମେ ଜୋକକୁ ବର୍ତ୍ତମାନ ଲ୍ୟାବ୍ରୁ ଆଣି
କେଉଁ ଜୋକଟା ଚିକିତ୍ସା ପାଇଁ ଉପଯୋଗୀ?
ଯେଉଁଟା ଆମେ ଥେରାପିଟିକାଲି ୟୁଜ୍ କରୁ, ଯେଉଁଟା ଆମେ ପ୍ରାୟ ଦେଖୁଛୁ ଗୋଟେ ଆପଣଙ୍କର ପ୍ରଜାତି ଏନ୍କ୍ରୋପଡାଲିଆ ବୋଲିକିରି ଅଛନ୍ତି। ତ ସେଇ ଗ୍ରୁପ୍ର ଦେଖିବେ ତାର ଯେଉଁଟା ତାର ମୁହଁଟା ଦେଖିବେ, ୟୁଜୁଆଲି ସେମାନେ ଟ୍ରାଇଙ୍ଗୁଲାର। ସେଇଟା ଏମିତି ସାଧାରଣ ଦେଖିପାରିବେନି ଆପଣ, ଯଦି ତାକୁ ଡିସେକ୍ଟିଂ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିବେ ଦେଖିପାରିବେ, କିମ୍ବା ଆମ ପାଖରେ ବିଭିନ୍ନ ଭିଜୁଆଲ୍ ମଧ୍ୟ ରହିଛି। ଯେତେବେଳେ ସେ ରହୁଛି ୟୁଜୁଆଲି ତିନି କୋଣିଆ ଥାଏ ଆଉ ୟାର ଦୁଇଟା ସକର ଥାଏ, ଗୋଟେ ହେଉଛି ଏଣ୍ଟେରିୟର ଆଉ ଗୋଟେ ପୋଷ୍ଟିରିୟର ସକର। ପୋଷ୍ଟିରିୟର ସକରରେ ତାପରେ ଆପଣ ୟାର ବିଭିନ୍ନ ପ୍ରକାର ସେଗମେଣ୍ଟ ଦେଖିବେ। ସେଗମେଣ୍ଟକୁ ବି ଦେଖିକିରି ଜଣାଯାଏ ଯେ ଏଇଟା ହେଉଛି ସବିଷ କି ନିର୍ବିଷ ଜୋକ। ଆଉ ଜୋକ ଯେତେବେଳେ ଆପଣଙ୍କର ଦେଖିବେ, ଆମର ଦେଖନ୍ତୁ ୟାର ଏଇଟା ଦେଖନ୍ତୁ, ସ୍ପେସିଆଲି ଦେଖନ୍ତୁ, ୟାର ହେଉଛି ଦୁଇଟା, ଗୋଟେ ହେଉଛି ପୋଷ୍ଟେରିୟର ଆଉ ଗୋଟେ ହେଉଛି ଏଣ୍ଟେରିୟର ସକର। ଆଉ ଆମେ ପୋଷ୍ଟେରିୟର ସକର ଆଉ ଏଣ୍ଟେରିୟର ସକର ତା ବିଭିନ୍ନ ଯେଉଁ ସେଗମେଣ୍ଟ ରହିଛି, ଏଇ ସେଗମେଣ୍ଟକୁ ଦେଖିଲା ପରେ ଆମେ ଜାଣିପାରିବୁ ଯେ, ଆଉ ତା କଲର୍ ଏଇସବୁ ଦେଖିଲା ପରେ ଜାଣିପାରିବୁ ଯେ ଏଇଟା ହେଉଛି ମାନେ ଏଇଟା ହେଉଛି ନିର୍ବିଷ ଜଳୌକା ବୋଲିକିରି। ତ ନିର୍ବିଷ ଏଇଟା ହେଉଛି ମ୍ୟାନେଲିଆସିସ୍। ଏଇଟା ହେଉଛି ଆପଣଙ୍କର ହିରୁଡଏଡ଼ ମ୍ୟାନେଲିଆସିସ୍। ୟୁଜୁଆଲି ଟିକେ ବ୍ଲାକିସ୍ ରୁହେ, କିନ୍ତୁ ଆମେ ଦେଖିଛୁ ବିଭିନ୍ନ ପ୍ରକାର ମର୍ଫୋଲୋଜିକାଲ କ୍ୟାରେକ୍ଟର ବିଭିନ୍ନ ଷ୍ଟେଟ୍ ଆଉ କ୍ଲାଇମେଟ୍ ଅନୁସାରେ ସବୁବେଳେ ଚେଞ୍ଜ ହୁଏ। ଆଉ ଜୋକ ଆଣିଲା
ସାର୍, ଜୋକ ଯେଉଁ ଚିକିତ୍ସା, କେଉଁ କେଉଁ ଚିକିତ୍ସା ହେଉଛି, କେଉଁ କେଉଁ ରୋଗର ଚିକିତ୍ସା ହେଉଛି?
ଜୋକର ବିଭିନ୍ନ ପ୍ରକାର ଚିକିତ୍ସା, ଯେମିତି ଆପଣଙ୍କର ଦେଖିବେ କ୍ରୋନିକ୍ ଅଲସର ବା ନନ୍ ହିଲିଂ ଅଲସର ଯେଉଁଟା ଆପଣଙ୍କର ରହିଛି, ସ୍ପେସିଆଲି ସ୍କିନ୍ରେ ସ୍କିନ୍ ଅଲସର ଆମେ ବ୍ୟବହାର କରିଥାଉ। ଆଉ ଭେନସ୍ ଅଲସର ବା ଭେନସ୍ ଷ୍ଟାସିସ୍ ବା ଷ୍ଟାସିସ୍ ଡର୍ମାଟାଇଟିସ୍ ଯେଉଁମାନଙ୍କର ଥିବ, ଯେଉଁମାନେ ଭେନସ୍ କଞ୍ଜେସନ୍ ହେଇକରି ଦେଖିବେ ବହୁତ ଜାଗାରେ ହାଇପର ପିଗମେଣ୍ଟେସନ୍ ହେଉଥିବ, ଭେନସ୍ ଅଲସରେସନ୍ ହେଇଯାଉଥିବ।
ମୁଁ ଟିକେ ଓଡ଼ିଆରେ କହିବେ, କାହିଁକିନା ଲୋକମାନେ ଜାଣିବା ନିହାତି ଦରକାର।
ଦେଖିବେ ବହୁତ ଲୋକ ଦେଖିବେ, ଟ୍ରାଫିକ୍ ପୋଲିସ ହୁଅନ୍ତୁ କିମ୍ବା ବହୁତ ମୋଟା ଲୋକ ହୁଅନ୍ତୁ, ଦେଖିବେ ବହୁତ ସମୟ ଛିଡ଼ା ହେଇକରି ଯେଉଁମାନେ ରହୁଛନ୍ତି, ଧୀରେ ଧୀରେ ତାଙ୍କର ଗୋଡ଼ ଯେଉଁଟା ଅଛି, ନଳି ଗୋଡ଼ ତଳ ଆଡ଼କୁ, ପାଦ ଆଡ଼କୁ ଧୀରେ ଧୀରେ କଳା ହେବା ଷ୍ଟାର୍ଟ ହୁଏ। ସେଇଠି ପିଗମେଣ୍ଟେସନ୍ ହୁଏ ଆଉ ବେଳେବେଳେ ଫୁଲିବା ବି ଷ୍ଟାର୍ଟ ହୁଏ। କିଛି ଦିନ ପରେ ସେଇଟା କୁଣ୍ଡେଇ ହେବ। କୁଣ୍ଡେଇ ହେଲା ପରେ ଦେଖିବେ ଆପଣଙ୍କର ମାନେ ଆପଣଙ୍କ ଭିତର ପାର୍ଶ୍ୱରେ ଦେଖିବେ ଗୋଟେ ଗୋଟେ ଘା ହେଲା ଭଳିଆ ଷ୍ଟାର୍ଟ ହେବ। ଆଉ ସର୍ଜରୀରେ ତାର ବିଭିନ୍ନ ପ୍ରକାର ଉପଚାର କରାଯାଏ, କିନ୍ତୁ ବହୁତ ପେସେଣ୍ଟର ସର୍ଜରୀରେ ବି ସକ୍ସେସ୍ ରେଟ୍ ବହୁତ କମ୍ ହୁଏ। କାରଣ ଆମେ ଦେଖିଛୁ ବହୁତ ପେସେଣ୍ଟ ଆସୁଛନ୍ତି, ସର୍ଜରୀ କଲା ପରେ ବି ମଧ୍ୟ ତାଙ୍କର ଘା ଶୁଖୁନାହିଁ।
ପ୍ରତିଦିନ ମଧ୍ୟ ଏଠି ପାଖାପାଖି 8ରୁ 10 ଜଣ ଲୋକ ମଧ୍ୟ ଆସୁଛନ୍ତି। ଅନେକ ଲୋକଙ୍କୁ ମଧ୍ୟ ଏ ବାବଦ ଖବର ବାଜିଲା ପରେ ହୁଏତ ଅନେକ ଲୋକ ମଧ୍ୟ ଜାଣିପାରିବେ ଯେ ଭାରତରେ ଚିକିତ୍ସା ହେଉଥିଲା, କିନ୍ତୁ ଓଡ଼ିଶାରେ ଏଇଟା ହେବାର ଚିକିତ୍ସା ହେବାର କିଏ ଜାଣିନଥିଲେ। ଯେତେବେଳେ ଧୀରେ ଧୀରେ ଲୋକଙ୍କ ମଧ୍ୟ ଏବେ ଜାଣିସାରିଲେଣି ଚିକିତ୍ସା ହେଉଛି, ଏ ଥେରାପି ଦ୍ୱାରା ଲୋକମାନେ ଭଲ ହେଉଛନ୍ତି, ତେବେ ବର୍ତ୍ତମାନ ଆୟୁର୍ବେଦିକ ଯେଉଁ ଅନୁଷ୍ଠାନ ରହିଛି ସେ ମୁହାଁ ଏବେ ଲୋକମାନେ ହେଉଛନ୍ତି। ତେବେ ଆଗାମୀ ଦିନରେ ଏ ଚିକିତ୍ସା ମଧ୍ୟ ଜାରି ରହିବ, ନୂଆ ନୂଆ ମଧ୍ୟ ଇନୋଭେସନ୍ ମଧ୍ୟ ହେବ। ତ ପରବର୍ତ୍ତୀ ସମୟରେ ଜୋକ କିଭଳି ଭାବରେ ଜୀବନ ବଞ୍ଚାଉଛି ଆଉ ଜୋକ ଦ୍ୱାରା ଥେରାପି ନିଆଯାଉଛି, ସେ କଥା ମଧ୍ୟ ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରୁଣ ସାହୁ, ଓଟିଭି।